ବିଜୟୀ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ନମସ୍କାର, ମୁଁ ସୀତାରାଣୀ ରାୟ। ଆଜିର ମୁଖ୍ୟ ସମାଚାର।
ପୁରୀ ଜିଲ୍ଲା ସତ୍ୟବାଦୀରେ ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ପବିତ୍ର ଅଁଳା ନବମୀ, ଶ୍ରୀରାଧାପାଦ ଦର୍ଶନ ଓ ଜଗଦ୍ଧାତ୍ରୀ ପୂଜା। ଏହି ପବିତ୍ର ଅବସରରେ ସାକ୍ଷୀଗୋପାଳ ମନ୍ଦିରରେ ବର୍ଷକରେ ମାତ୍ର ଗୋଟିଏ ଦିନ ରାଧାରାଣୀଙ୍କ ପାଦ ଦର୍ଶନର ସୁଯୋଗ ମିଳିଥାଏ। ଏହି ପବିତ୍ର ଦିନରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ଧାଡ଼ି ବାନ୍ଧି ରାଧାପାଦ ଦର୍ଶନ କରିବାରେ ବନ୍ଦୋବସ୍ତ କରାଯାଇଛି। ସତ୍ୟବାଦୀରୁ ମାନସ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା। କୁଜଙ୍ଗରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ଏବଂ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିବା ସହ ଏକକାଳୀନ କୁଜଙ୍ଗ ସରକାରୀ କ୍ୱାର୍ଟର, ସିଜୁରେ ଥିବା ଶଳାଙ୍କ ଘର ଓ ପାରାଦୀପ ତାରିଣୀଗଡ଼ଠାରେ ଥିବା ବାସଭବନ ଉପରେ ଚଢ଼ାଉ କରିଥିଲା। ବିଭିନ୍ନ ଶାଖାର ବ୍ୟାଙ୍କ ପାସବୁକ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବାର ସୂଚନା ମିଳିଛି। ତାରିଣୀଗଡ଼ା ବାସଭବନକୁ ଭଡ଼ା ଲଗାଇଥିବା ବେଳେ ଉକ୍ତ ଘରେ ଏକାଧିକ ଦୋକାନ ଖୋଲାଯାଇଛି। ଜଗତସିଂହପୁରରୁ ଆମ ପ୍ରତିନିଧି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଦନ୍ତାହାତୀ ମୃତ୍ୟୁକୁ ନେଇ ବିଦ୍ୟୁତ ବିଭାଗ ଓ ବନ ବିଭାଗ ମଧ୍ୟରେ ତୁତୁମେ ବଢ଼ିବାରେ ଲାଗିଛି। ଆଉ ଏହାର କୁଫଳ ଭୋଗ କରିବାକୁ ବାଧ୍ୟ ହେଉଛନ୍ତି ସାଧାରଣ ଲୋକ। ହାତୀ ମୃତ୍ୟୁ ଦିନଠାରୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ସେବା ବନ୍ଦ ରହିଥିବାରୁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏମିତି ରାତିରେ ପିଲାମାନେ ପାଠ ପଢ଼ାପଢ଼ି କରିପାରୁନଥିବା ବେଳେ ପାଣିପମ୍ପ ମଧ୍ୟ ଅଚଳ ରହିଛି। ବିଦ୍ୟୁତ ସେବା ଉପରେ ନିର୍ଭର କରୁଥିବା ସମସ୍ତ ସେବା କାର୍ଯ୍ୟ ଠପ୍ ହୋଇପଡ଼ିଛି। ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଥିବା ଅଞ୍ଚଳବାସୀ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ପାନୀୟ ଜଳ ଯୋଗାଣ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଚାନ୍ଦୁଆଠାରେ ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳବାସୀ ଉତ୍କ୍ଷିପ୍ତ ହୋଇ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବାକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର 2 ଜଣ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ପକ୍ଷଟ ଗ୍ରାମରେ ବାଲିଯାତ୍ରା ପାଇଁ ଏହି କମିଟି ପକ୍ଷରୁ ବାଲିଯାତ୍ରା କମିଟିର ସମ୍ପାଦକ ଚିନ୍ମୟ ରାଉତ ଅନୁମତି ପାଇଁ ଆବେଦନ କରିଥିଲେ। ତେବେ ଏଥିପାଇଁ କିରାଣୀ ପରୀକ୍ଷିତ ଜେନା 1000 ଟଙ୍କା ଲାଞ୍ଚ ମାଗିଥିଲେ। ଅଗ୍ରିମ 500 ଟଙ୍କା ଦେଇଥିବା ବେଳେ ଏହି କାର୍ଯ୍ୟାଳୟରୁ ଅବସର ନେଇଥିବା ଅଲେଖ ବାରିକ ଟଙ୍କା ନେଇ କିରାଣୀ ପରୀକ୍ଷିତ ଜେନାଙ୍କୁ ଦେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ମଧୁବନ ବିଲ୍ଡିଂ ମାର୍କେଟରେ ଥିବା ଏକ କାର୍ଯ୍ୟାଳୟରୁ ବିପୁଳ ପରିମାଣରେ ବିଦେଶୀ ମଦ, ବିଦେଶୀ ସିଗାରେଟ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପାରାଦୀପ ପୋଲିସ କରିଥିଲା ଚଢ଼ାଉ। ଜାହାଜରେ ବିଦେଶରୁ ଆସିଥିବା ଜର୍ମାନ, ରୁଷିଆ ଓ ଫ୍ରାନ୍ସ ଭଳି ଦେଶର ବିଭିନ୍ନ ସାମଗ୍ରୀଗୁଡ଼ିକୁ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରୁ ସିଆଇଏସ୍ଏଫର କଡ଼ା ସୁରକ୍ଷା ବଳୟ ଭେଦ କରି ବିଲ୍ଡିଂ ମାର୍କେଟର ଏକ କାର୍ଯ୍ୟାଳୟରେ ଗଚ୍ଛିତ ରଖାଯାଇଥିଲା। ସୁଜାତା ମେରାଇନ୍ ସର୍ଭିସ ନାମକ ଉକ୍ତ ସଂସ୍ଥା ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜରୁ ପରିବା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇଥାଏ। ଉକ୍ତ ସମୟରେ ଜାହାଜରୁ ଉକ୍ତ ସାମଗ୍ରୀ ବନ୍ଦର ନିଷିଦ୍ଧାଞ୍ଚଳରୁ ଚୋରାରେ ଏଠାକୁ ଅଣାଯାଇଥାଏ। ଏଠାରୁ ରାଜ୍ୟ ତଥା ରାଜ୍ୟର ବାହାରେ ବିଭିନ୍ନ ମେଟ୍ରୋ ସହରରୁ ବସ୍ ମାଧ୍ୟମରେ ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି ପୋଲିସ। ଉକ୍ତ ସାମଗ୍ରୀର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ଆମ ପ୍ରତିନିଧି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
আমার দাবি পূরণ হোক। আমার দাবি পূরণ হোক। ବସନ୍ତପୁରକୁ ଲାଇନ୍ ଯାଉ।
ଗତ 3 ବର୍ଷ ଧରି ଗାଁକୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଥିବାରୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଜଣାଇ ହତାଶ ହୋଇଛନ୍ତି ଗ୍ରାମବାସୀ। ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ରାସ୍ତାରେ ଟାୟାର ଜାଳି ଅବରୋଧ କରି ବ୍ୟସ୍ତବହୁଳ ରାସ୍ତାକୁ ଅଚଳ କରିଦେଇଥିଲେ ଗ୍ରାମର ଲୋକମାନେ। ଏଭଳି ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମର ଦେଖିବାକୁ ମିଳିଛି। ଦୀର୍ଘ 3 ବର୍ଷ ହେଲା ବିଜୁଳି ନାହିଁ। ଏ ବାବଦରେ ଗ୍ରାମବାସୀମାନେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠୁ ଆରମ୍ଭ କରି ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଫଳ ଶୂନ। କୌଣସି ଉପକାର ନ ମିଳିବାରୁ ଆଜି ବାଧ୍ୟ ହୋଇ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଗୁଞ୍ଜୁସାହି ଛକଠାରେ SH 61 ନମ୍ବରକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଫଳରେ ବାରିପଦା ଓ ଜଳେଶ୍ୱରକୁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବାରିପଦା ସଦର ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ସଦଳ ଦଳବଳେ ପହଞ୍ଚି ଆନ୍ଦୋଳନକାରୀଙ୍କ ଆଲୋଚନା କରିଥିଲେ। ପରେ ସ୍ଥାନୀୟ ବିଦ୍ୟୁତ ବିଭାଗ ଏସ୍ଡିଓ ପହଞ୍ଚି ଆଲୋଚନାକାରୀଙ୍କ ସହ ଆଲୋଚନା କରି ଆଗାମୀ 3 ଦିନ ମଧ୍ୟରେ ଗ୍ରାମର ବିଦ୍ୟୁତ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଗାଁରେ ଯେଉଁମାନେ ସେମାନେ ଦାବି କରୁଛନ୍ତି, ଦୀର୍ଘ ଦିନ ଧରି 3 ବର୍ଷ ଧରି ବିଜୁଳି ନାହିଁ, କ'ଣ ତାର ପ୍ରତିକାର ବ୍ୟବସ୍ଥା?
ତାଙ୍କର ଆକ୍ଚୁଆଲି ଫ୍ରିକ୍ୱେଣ୍ଟଲି ତାର ଚୋରି ହେଉଛି। ଏବେ ତାର 13, ମାନେ ଆଗରୁ 5 କିଲୋମିଟର ତାର ଚୋରି କରିନେଇଥିଲେ। ତାପରେ ଆମେ ଯେତେବେଳେ ଏଷ୍ଟିମେଟ୍ କରିଥିଲୁ, 5 କିଲୋମିଟର କରିଥିଲୁ। ପୁଣି ଫର୍ଦର ତାଙ୍କର କ'ଣ ହେଲା, ପୁଣି କିଛି ଦିନ ପରେ ପୁଣି 13.4 କିଲୋମିଟର ତାର ଚୋରି ହେଇଗଲା। ତ ସେଇଥିପାଇଁ ଏଇଟା ଟିକେ ଟାଣିବା ପାଇଁ ପ୍ରୋବ୍ଲେମ୍ ହେଇଛି। ଆମେ ରିକ୍ୱେସନ୍ ଦେଇଛୁ, ଏଇଟା ଆପଣ ରିଲିଜ୍ ହେଇଯିବ। ବହୁତ ଅଳ୍ପ ସମୟ ଭିତରେ ଆମେ କାମ କରିଦେବୁ। ହେବ ଯଦି ଆମେ ସର୍ଭେ କରୁଛୁ, ଯଦି ମୁଡ଼ା ସେକ୍ସନରୁ ଆମେ ଡାଇଭର୍ଟ କରିକି ଆମେ ଦେଇପାରିବୁ ଅଳ୍ପ ଦୂରିଆ ଭିତରୁ, ଆମେ ସେଟାକୁ କରିଦେବୁ। ଆମେ ସର୍ଭେ କରିବାଟା କେବଳ ବାକି ଅଛି, ସେଟା ଆମେ କରିଦେବୁ।
আমার দাবি পূরণ হোক। আমার দাবি পূরণ হোক। ବସନ୍ତପୁରକୁ ଲାଇନ୍ ଯାଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।